ବାଲିଘାଇ ଛକ ନିକଟରେ ମୋ ବସ୍ ଓ କାର୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 14 ଜଣ ଗୁରୁତର ଆହତ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ଚିକିତ୍ସା ପାଇଁ ଆହତମାନଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣାରେ କାର୍ ଚାଳକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ପୁରୀ ବାଲିଘାଇ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। କାର୍ ଏବଂ ମୋ ବସ୍ ମଧ୍ୟରେ ଦୁର୍ଘଟଣା। କାର୍ ଚାଳକଙ୍କର ମୃତ୍ୟୁ, ମୋ ବସ୍ରେ ଥିବା 10 ଯାତ୍ରୀ ଗୁରୁତର, କାର୍ରେ ଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ମୃତ କାର୍ ଚାଳକ ହେଉଛନ୍ତି ସାତଶଙ୍ଖ ଗୁଡ଼ିଆପୋଖରୀ ଅଞ୍ଚଳର ସତ୍ୟ ଦାସ। ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ, ଅଗ୍ନିଶମ ବାହିନୀ ଏବଂ ବାଲିଘାଇ ଫାଣ୍ଡି ପୋଲିସ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଥିଲେ।
ଦୁର୍ଘଟଣା ଘଟାଇ ବସ୍ଟି ଗଛରେ ପିଟି ହୋଇଯାଇଥିବାରୁ ବସ୍ ଡ୍ରାଇଭରଙ୍କର ଅବସ୍ଥା ବି ସଙ୍କଟାପନ୍ନ ରହିଛି। ଅଗ୍ନିଶମ ବାହିନୀର କର୍ମଚାରୀମାନେ କଟର ମେସିନ୍ ସାହାଯ୍ୟରେ ବସ୍କୁ କାଟି ଡ୍ରାଇଭରଙ୍କୁ ଉଦ୍ଧାର କରି ହସ୍ପିଟାଲ ପଠାଇଛନ୍ତି। ଆଜି ସକାଳ 6ଟା 15 ମିନିଟ୍ ସମୟରେ ପୁରୀରୁ କୋଣାର୍କ ଆଡ଼କୁ ମୋ ବସ୍ଟି ଯାଉଥିଲା। ବିପରୀତ ଦିଗରୁ ଏକ କାର୍ ଖୁବ୍ ଜୋରରେ ଆସୁଥିବା ବେଳେ ଭାରସାମ୍ୟ ହରାଇ ମୋ ବସ୍ ଦେହରେ ଧକ୍କା ହୋଇଥିଲା। ଫଳରେ କାର୍ରେ ଥିବା 5 ଜଣ ବ୍ୟକ୍ତି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ସାହାଯ୍ୟରେ ସମସ୍ତଙ୍କୁ ଚିକିତ୍ସା ପାଇଁ ସଦର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲେ। 4 ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଡାକ୍ତର କାର୍ ଚାଳକଙ୍କୁ ମୃତ ଘୋଷଣା କରିଛନ୍ତି। ସେଭଳି ମୋ ବସ୍ରେ ଥିବା ପାଖାପାଖି 10 ଜଣ ଯାତ୍ରୀ ମଧ୍ୟ ଆହତ ହୋଇଛନ୍ତି। ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ସେମାନଙ୍କୁ ଭର୍ତ୍ତି କରାଯାଇଛି। ଚନ୍ଦ୍ରଶେଖର ପାତ୍ର ପୁରୀ ପ୍ରତିନିଧି ସିଧାସଳଖ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ଇଏ ନିଶ୍ଚିତ ଭାବରେ ମର୍ମନ୍ତୁଦ ଦୁର୍ଘଟଣା। ଯାହା କୁହାଯାଉଛି ବର୍ତ୍ତମାନ ସୁଦ୍ଧା ଯେ କାରର ସ୍ପିଡ୍ ଅଧିକ ରହିଥିଲା, ଅଧିକ ବେଗ ରହିଥିଲା ଏବଂ ଭାରସାମ୍ୟ ହରାଇ କାରଟି ମୋ ବସ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପୁରା ଘଟଣାକୁ ନେଇକି କେହି କିଛି ଅଧିକ ତଥ୍ୟ ଦେଇପାରୁଛନ୍ତି କି? ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କେମିତି ରହିଛି ଏବଂ ଇଏ ପୁରା ଘଟଣାକୁ ନେଇକରି ଅଧିକ ସୂଚନା କିଛି ହସ୍ତଗତ ହେଲାଣି କି?
ଦେଖନ୍ତୁ ମୌସୁମୀ, ଆଜି ସକାଳ 6ଟା ସମୟରେ ମୋ ପଛପଟେ ଯେଉଁ ବସ୍ଟି ଦେଖୁଛନ୍ତି, ଏ ହେଉଛି ମୋ ବସ୍। ଆଜି ସକାଳ 6ଟା ସମୟରେ ପୁରୀ ବସ୍ ଷ୍ଟାଣ୍ଡରୁ ଏ ବସ୍ଟି କୋଣାର୍କ ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ଯେତେବେଳେ ପୁରୀରୁ କୋଣାର୍କ ଆଡ଼ିକି ଯାଉଥିଲା, ବାଲିଘାଇ ନିକଟ, ଅର୍ଥାତ୍ ଆମେ ଯେଉଁ ସ୍ଥାନରେ ଅଛୁ ଏହି ସ୍ଥାନରେ ଯେତେବେଳେ ବସ୍ଟି ପହଞ୍ଚିଥିଲା, ସେତେବେଳେ ଏହାର ବିପରୀତ ଦିଗରୁ ଅର୍ଥାତ୍ କୋଣାର୍କ ଆଡ଼ୁ ଏକ କାର୍ ଅତି ସ୍ପିଡ୍ରେ ଆସୁଥିଲା, ଦ୍ରୁତ ଗତିରେ ଆସୁଥିଲା, ଯାହାଫଳରେ କି ବସ୍ ଦେହରେ ସେ ଧକ୍କା ଦେଇଥିଲା। କିନ୍ତୁ ବସ୍ ଡ୍ରାଇଭର, ଯେହେତୁ ଯାତ୍ରୀ ପାଖାପାଖି 8ରୁ 10 ଜଣ ଯାତ୍ରୀ ତା ଭିତରେ ଥିଲେ, ସେ ଯାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସେମାନଙ୍କୁ ବଞ୍ଚାଇବାକୁ ଯାଇ ବସ୍ଟି ଡାହାଣ ପଟକୁ କାଟି ଦେଇଥିଲା। ଅର୍ଥାତ୍ ଆପଣ ଦେଖୁଛନ୍ତି ଏଇ ଯେଉଁ ଗଛ ରହିଛି, ଏଇ ଗଛ ଦେହରେ ବସ୍ଟି ପିଟି ଯାଇଥିଲା, ଯାହାଫଳରେ ଯେଉଁ ଯାତ୍ରୀମାନେ ଥିଲେ 8ରୁ 10 ଜଣ, ସେମାନେ ଆହତ ହୋଇକି ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେଉଁ କାର୍ଟି ଦ୍ରୁତ ଗତିରେ ଆସୁଥିଲା, ସେ କାର୍ରେ 5 ଜଣ ଥିଲେ ଡ୍ରାଇଭରକୁ ମିଶାଇ। କିନ୍ତୁ ଯେତେବେଳେ ସ୍ଥାନୀୟ ଲୋକମାନେ 5 ଜଣଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ସାହାଯ୍ୟରେ ହସ୍ପିଟାଲକୁ ପଠାଇଥିଲେ, ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ଡ୍ରାଇଭରକୁ ମୃତ ଘୋଷଣା କରିଛନ୍ତି। ମୃତ ଡ୍ରାଇଭର ହେଉଛନ୍ତି ସତ୍ୟ ଦାସ। ତାଙ୍କ ଘର ସାତସଙ୍ଗ ଅଞ୍ଚଳ ଗୁଡ଼ିଆ ପୋଖରୀ ଅଞ୍ଚଳରେ ବୋଲି ଜଣାପଡ଼ୁଛି। କିନ୍ତୁ ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଯଦି କହିପାରିବା ଏଇ ମୋ ବସ୍ଟି ମଧ୍ୟ ଏହାର ବେଗ ମଧ୍ୟ ଜୋରରେ ଥିଲା, କାରଣ ଆପଣ ଦେଖୁଛନ୍ତି ଯେତିକି ଜୋରରେ ଗଛରେ ମାଡ଼ ହୋଇଛି ବସ୍ଟି, ତାର ଆଗ ଚେଚିସ୍ ରହିଛି ସେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି ଏବଂ ଚକା ମଧ୍ୟ ଭାଙ୍ଗି ଯାଇଛି। ତା ସହିତ ଏବେ ଯେହେତୁ ବସ୍ଟି ରାସ୍ତା ଉପରେ ରହିଛି, କାରଣ ପୁରୀ କୋଣାର୍କ ରାସ୍ତାର ଇଏ ହେଉଛି ମୁଖ୍ୟ ରାସ୍ତା, ଯେତେବେଳେ ଯାତ୍ରୀମାନେ ଯିବା ଆସିବା କରିଥାନ୍ତି ପ୍ରାୟତଃ ଏଇ ରାସ୍ତା ଦେଇ ଯିବା ଆସିବା କରିଥାନ୍ତି, କାରଣ ଶହ ଶହ ଗାଡ଼ି ଏଇ ରାସ୍ତା ଦେଇ ଯାଇଥାଏ। ତା ସହିତ ଏଠି ମଧ୍ୟ ମେସିନ୍ ରଖାଯାଇଛି, ଯେହେତୁ ବସ୍କୁ ସାଇଡ୍ କରାଯିବ, କାରଣ ଯେତେବେଳେ ରହିଛି ତଦନ୍ତ କରାଯାଉଛି, ସ୍ଥାନୀୟ ପୋଲିସ ମଧ୍ୟ ତଦନ୍ତ କରୁଛନ୍ତି। ତ ଏଇ ତଦନ୍ତ ପରେ ରାସ୍ତାକୁ କ୍ଲିୟର କରାଯିବ, ଏ ଗାଡ଼ି ଯେଉଁ ରହିଛି ସେ ଗାଡ଼ିକି ମଧ୍ୟ ସାଇଡ୍ କରାଯିବ। ଅନ୍ୟପଟେ ଆଉ ଗୋଟେ ଦୃଶ୍ୟ ଆପଣଙ୍କୁ ଦେଖେଇବି। ଏଇ ଯେଉଁ କାର୍ର ଦୃଶ୍ୟ ଦେଖୁଛନ୍ତି, ସେ କାର୍ ଦୃଶ୍ୟ ଦେଖିଲେ ଆପଣ ଭାବୁଛନ୍ତି ଯେ କାର୍ର ସ୍ପିଡ୍ କୋଉଭଳି ଥିବ। ଆମେ ଟିକେ ଆଲୋଚନା କରିବା, ଯେହେତୁ ସ୍ଥାନୀୟ ଆଇଏସି ଅଛନ୍ତି, ଆମେ ଟିକେ ଆଲୋଚନା କରିବା କିଭଳି ଭାବେ ତଦନ୍ତ ଚାଲିଛି। ସାର୍, କ'ଣ କହିବେ, କିଭଳି ଭାବେ ଏ ଜାଗାରେ ବର୍ତ୍ତମାନ ତଦନ୍ତ ଚାଲିଛି, କ'ଣ ପ୍ରକୃତ ଘଟଣା ଘଟିଥିଲା?
ଆଜି ସକାଳ ଭୋର 6:30 ବେଳେ ଘଟଣାଟି ଘଟିଛି। ଗୋଟିଏ ଗାଡ଼ି, ପ୍ରାଇଭେଟ୍ କାର୍ ଗୋଟେ ଆଉ ମୋ ବସ୍ ଭିତରେ ଆକ୍ସିଡେଣ୍ଟ ହେଇଛି, ଯାହାଫଳରେ କି ପ୍ରାଇଭେଟ୍ କାର୍ର ଡ୍ରାଇଭର ଯିଏ ସେ ବର୍ତ୍ତମାନ ସକମ୍ ଟୁ ଇଞ୍ଜୁରି, ଆଉ ତାଙ୍କର ଡେଡ଼୍ ବଡ଼ିଟି ବର୍ତ୍ତମାନ ଡିଏଚ୍ଏସ୍ ପୁରୀ ଅଛି। ଆଇଏସି ଯାଇଛନ୍ତି, ଡିଏଚ୍ଏସ୍ ପୁରୀ ଯାଇଛନ୍ତି ତାର ଫର୍ମାଲିଟିଜ୍ ମେଣ୍ଟେନ୍ କରିବା ପାଇଁକି। ମୋ ବସ୍ର ଡ୍ରାଇଭରଟାକୁ ମଧ୍ୟ ରେସ୍କ୍ୟୁ କରାହେଇଛି, ତାକୁ ମଧ୍ୟ ଡିଏଚ୍ଏସ୍ ପୁରୀ ପଠାହେଇଛି। ଆଉ ଏଠିକାର ଲୋକାଲ ଲୋକ ସେମାନେ ଆମକୁ କୋଅପରେଟ୍ କରିଛନ୍ତି, ତାଙ୍କୁ ସିଫ୍ଟିଂ କରିବା ପାଇଁକି ମେଡ଼ିକାଲକୁ ସେମାନେ ବହୁତ କୋଅପରେଟ୍ କରିଛନ୍ତି। ପୋଲିସ ମଧ୍ୟ ଇମିଡ଼ିଏଟଲି ସ୍ପଟ୍ରେ ଆସି ପହଞ୍ଚି ଯାଇଛି। ଆଇଏସି ସବୁ ପ୍ରକାର ନେସେସରି ଫ୍ୟାସିଲିଟିଜ୍ ଗୁଡ଼ାକ ସବୁ ପ୍ରୋଭାଇଡ଼ କରିଛନ୍ତି ଇଞ୍ଜୁର୍ଡ଼ମାନଙ୍କୁ। ଆଉ ଆମେ ସବୁ ପ୍ରକାର ଇନଭେଷ୍ଟିଗେସନ୍, ସବୁ ପ୍ରକାର ତଦନ୍ତ ସବୁ ଆଡ଼କୁ ଗୁରୁତ୍ୱ ଦେଉଛୁ। ଏମ୍ଭିଆଇ ମଧ୍ୟ ଆସିକି ପହଞ୍ଚି ଯାଇଛନ୍ତି, ସାଇଣ୍ଟିଫିକ୍ ଟିମ୍ ଆମର ଆସିକି ପହଞ୍ଚୁଛନ୍ତି ଘଟଣାସ୍ଥଳରେ। ତେଣୁ ସବୁ ପ୍ରକାର ଇଏକୁ ଦେଖିକି ଆମେ ଗୋଟେ କେସ୍ଟେ ରେଜିଷ୍ଟ୍ରେସନ୍ କରାହେଇଛି।
ଏବଂ ତଦନ୍ତ ଚାଲୁଅଛି।
ସାର୍, ଯେହେତୁ ଏ ରାସ୍ତାଟି ହେଉଛି ମୁଖ୍ୟ ରାସ୍ତା ପୁରୀ କୋଣାର୍କ ଯିବା ପାଇଁ, ଯେଉଁ ବସ୍ଟି ରହିଛି ତାକୁ କିଭଳି ଭାବେ ସାଇଡ୍ କରାଯିବ, ଯେହେତୁ ଗାଡ଼ି ଯାତାୟାତରେ କୌଣସି ଅସୁବିଧା ସୃଷ୍ଟି ନ ହେବ?
ନିଶ୍ଚିତ ରୂପେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଫର୍ମାଲିଟି ଚାଲିଛି। ବର୍ତ୍ତମାନ MVI ତାଙ୍କର ଇନକ୍ୱାରି କରୁଛନ୍ତି। ସାଇଣ୍ଟିଫିକ୍ ଟିମ୍ ଆସିବ ଆମର। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ସ୍ପଟ୍ର ଇନକ୍ୱାରି କରିବ। ତାପରେ ଆମର ଯେଉଁ ଗାଡ଼ି ଆସି ପହଞ୍ଚି ଯାଇଛି, ଆମର ଯେଉଁ ମୋ ବସ୍କୁ ସିଫ୍ଟ କରିବା ପାଇଁକି ଆଉ ସେ ଗାଡ଼ିକି ସିଫ୍ଟ କରିବା ପାଇଁକି ମଧ୍ୟ ପହଞ୍ଚି ଯାଇଛି। ତେଣୁ ସବୁ ପ୍ରକାର ଆମେ ବ୍ୟବସ୍ଥା ଗ୍ରହଣ କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ମୌସୁମୀ, ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି, ଯେଉଁଭଳି ଭାବେ ରାସ୍ତାକୁ କ୍ଲିୟର କରାଯିବ। MVI ନିଜେ ମଧ୍ୟ ଉପସ୍ଥିତ ଅଛନ୍ତି। ତା ସହିତ ମୁଁ ଟିକେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ କାରଟି ଦୁର୍ଘଟଣା ଘଟେଇଛି, ଅର୍ଥାତ୍ ଯେଉଁ କାରଟି ଆସିକି ମୋ ବସରେ ପିଟେଇଛି, ଆପଣ ଦେଖନ୍ତୁ ଇଏ ହେଉଛି କାରର ଦୃଶ୍ୟ। ଏଇ କାରଟି କୋଣାର୍କ ଆଡ଼ୁ ପୁରୀକି ଯାଉଥିଲା, ଯାହାଫଳରେ ତାର ବେଗ ଯାହା ସ୍ଥାନୀୟ ଲୋକ କହୁଛନ୍ତି ପାଖାପାଖି 100ରୁ 120 କିଲୋମିଟର ବେଗରେ ଏଇ କାରଟି ଗତି କରୁଥିଲା।
ନିହାତି ଭାବରେ ଚନ୍ଦ୍ରଶେଖର, ମୋଟାମୋଟି ଭାବରେ କହିବାକୁ ଗଲେ ଭୋର ସମୟ 6ଟା 15 ମିନିଟ୍, ରାସ୍ତା ବି ଫାଙ୍କା, ତେଣୁ ସେହି ସମୟରେ ଉଭୟ ଗାଡ଼ି ସ୍ପିଡରେ ରହିଥିଲେ ଏବଂ ଦୁର୍ଘଟଣା ଯେତେବେଳେ ଘଟିଛି ଭାରସାମ୍ୟ ଉଭୟ ଗାଡ଼ି ହରାଇଛନ୍ତି ଏବଂ ଏଭଳି ଏକ ଦୁଃଖଦ ପରିସ୍ଥିତି ଉପୁଜିଛି।
ତ ନିଶ୍ଚିତ ଭାବେ ଭାବନ୍ତୁ ଯେତେବେଳେ ବସ୍।
ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ ଘଟଣାସ୍ଥଳରୁ, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ କିଭଳି ଭାବରେ ଏହି ଦୁର୍ଘଟଣା ଘଟିଛି।